ଗାୟତ୍ରୀ, ଗାୟତ୍ରୀ, ଗାୟତ୍ରୀ ମୋ କଥା ଶୁଣୁନି। ମଦ ପିଇବାକୁ ପାଖରେ ଟଙ୍କାଟେ ନାହିଁ। ପଇସା ମାଗିଲାକୁ ମୋତେ ବାଣେଇ ଶୁଣଉଛି। କହୁଛି କ'ଣ ନା ମଦ ପିଇଲେ ମଣିଷ ଖରାପ ହେଇଯାନ୍ତି। ଏକା ସିଏ ନୁହଁ, ଏ ଦୁନିଆରେ ସମସ୍ତେ ସେଇ କଥା କହୁଛନ୍ତି। ପିଲାଟି ଦିନରୁ ବାପା ମା ମରିଗଲେ, ମାର ସ୍ନେହ ପାଇନି, ବାପର ଶାସନ ପାଇନି, କୁସଙ୍ଗରେ ମିଶିଲି, ମଦ ପିଇଲି, ଜୁଆ ଖେଳିଲି, ଶେଷରେ ମୁଁ ଅମଣିଷ ହେଇଗଲି, ଅମଣିଷ ହେଇଗଲି, ଶେଷରେ ମୁଁ ଅମଣିଷ ହେଇଗଲି।
ଚାହିଁଥିଲେ ତ ତମେ ଭଲ ମଣିଷ ବି ହେଇପାରିଥାନ୍ତ।
ହେଇପାରିନି ତ କ'ଣ ହେଇଗଲା ସେଠୁ? ଆଚ୍ଛା, ଟଙ୍କା ଆଣିଲ?
ମାସ ଶେଷରେ ମୁଁ ତୁମକୁ ଟଙ୍କା ଆଣି କୋଉଠି ଦେବି?
ମୁଁ ତମକୁ କହିଥିଲି ନା ଅସୁବିଧା କଥା କହି ଆଡଭାନ୍ସ ନେଇ ଆସିବ ବୋଲି।
ତମେ ବୁଝୁନ କାହିଁକି? କେବଳ ତମରି ମଦ ଖର୍ଚ୍ଚ ମେଣ୍ଟେଇବା ପାଇଁ ମୁଁ ଗୋଟେ ଛୋଟିଆ ଅଫିସରେ ଚାକିରି କରିଛି। ମୁଁ ତାଙ୍କୁ ଆଡଭାନ୍ସ କଥା କହିଲି, ହେଲେ ସେ ମୋତେ ଆଡଭାନ୍ସ ଦେବେନି ବୋଲି ସଫା ସଫା ମନା କରିଦେଲେ।
ଠିକ ଅଛି, ତମ ବାପାଙ୍କୁ ଫୋନ କଲନି? ତାଙ୍କ ପାଖରେ ତ ଅନେକ ଟଙ୍କା ଅଛି।
ଏଇ, ମୁଁ ତୁମକୁ ହାତ ଯୋଡ଼ୁଛି, ତୁମେ ସେ କଥା କୁହନି। କେବେ ହୁଏତ ମୁଁ ସେ ଘରର ଝିଅ ଥିଲି, ହେଲେ ଏବେ କେବଳ ମୋର ଗୋଟାଏ ପରିଚୟ, ମୁଁ ତମ ସ୍ତ୍ରୀ, ଏ ଘରର କୂଳ ବୋହୂ। ନ ଖାଇ ନ ପିଇ ମୁଁ ପଛେ ମରିଯିବି, ହେଲେ ମୋ ଘରର ଦୁର୍ବଳତାର କାହାଣୀ କେବେ ବି ମୋ ବାପା ଭାଇଙ୍କୁ ମୁଁ କହିପାରିବିନି। ଶୁଣ, ତମେ ମୋତେ ଯେତେବେଳେ ଯାହା କହିବ ସବୁ ମୁଁ ମାନିବି, ସବୁ ସହିଯିବି, ହେଲେ ତମେ ଗରିବ ବୋଲି ମୋ ବାପା ଭାଇ ତୁମକୁ ଥଟ୍ଟା କରିବେ, ଏଇଟା ମୁଁ କେବେ ବି ସହିପାରିବିନି, କେବେ ସହିପାରିବିନି।
ଏ ଗପ ମୁଁ ରାମାୟଣ କି ମହାଭାରତରେ ଶୁଣିଛି। ମୋର ଟଙ୍କା ଦରକାର, ଆଉ ଏବେ ଦରକାର।
ଆରେ ତମେ ମତେ ବିଶ୍ୱାସ କର, ମୋ ପାଖରେ ଏବେ ଗୋଟାଏ ବି ଟଙ୍କା ନାହିଁ।
ଗାୟତ୍ରୀ, ଟଙ୍କା ନ ପାଇଲେ ମୁଁ କଣ ନାଇଁ କଣ କରିଦେବି।
କଣ କରିବ? ମାରିବ ମତେ, ଏଇଆ ନା? ହେଲେ ମନେ ରଖ, ଯୋଉ ସ୍ୱାମୀମାନେ ନିଜ ସ୍ତ୍ରୀମାନଙ୍କୁ ହାତ ଉଠେଇ ମାଡ଼ ମାରନ୍ତି ସେମାନଙ୍କୁ ପୁରୁଷ କୁହାଯାଏ ନା, ବରଂ କୁହାଯାଏ କାପୁରୁଷ।
କଣ କହିଲ? ମୁଁ କାପୁରୁଷ? ମୁଁ କାପୁରୁଷ? ହଁ, କାପୁରୁଷ ମୁଁ?
କଥା ଶୁଣ।
କାପୁରୁଷ ମୁଁ? ହଁ।
ପ୍ରତାପ, ତମର ଏତେ ସାହସ, ତମେ ମୋ ଝିଅକୁ ମାରଧର କରୁଛ? ଆରେ କୋଉ ଅଧିକାର ତମେ ତାକୁ ମାଡ଼ ମାରୁଥିଲ?
ସ୍ୱାମୀର ଅଧିକାରରେ।
ସ୍ୱାମୀ? ମଦ ପିଇ ନିଜ ସ୍ତ୍ରୀ ଉପରେ ସ୍ୱାମୀର ଅଧିକାର ଜାହିର କରୁଛ, ତମକୁ ଟିକେ ଲାଜ ଲାଗୁନି?
Shut up! Just you shut up! ଯାହା କହିବାର ଅଛି ନିଜ ଝିଅକୁ କୁହନ୍ତୁ, ମତେ ନୁହଁ।
କହିବି କଣ? ଏଇ ମୁହୂର୍ତ୍ତରେ ମୁଁ ମୋ ଝିଅକୁ ସାଥିରେ ଧରି ନେଇଯିବି।
ହଁ, ନେଇଯାଅ।
ଏ ମା, ଚାଲ ମା, ଆରେ ଚାଲ।
କୋଉଠି ବାପା?
ଆମ ଘରକୁ।
କିନ୍ତୁ ବାପା, ଏଇଟା ତ ମୋ ଘର। ମୋ ଘର ଛାଡ଼ି ମୁଁ ଯିବି କୁଆଡ଼େ?
ନାଇଁ ରେ ମା, ଏଇଟା ତୋ ଘର ନୁହେଁ, ଏ ହଉଛି ଗୋଟେ ନର୍କପୁରୀ।
ତଥାପି ବି ତମେ ମୋତେ ଆଶୀର୍ବାଦ କର ବାପା, ଏଇ ନର୍କପୁରୀକୁ ମୁଁ ଯେମିତି ବୈକୁଣ୍ଠପୁରୀରେ ପରିଣତ କରିଦିଏ। ବାପା, ଝିଅଟିଏ ଯେତେବେଳେ ଜନ୍ମ ନିଏ ସେତେବେଳେ ସେ ତା ଗାଁ ମଶାଣିରେ ଜାଗା କିଣିଥାଏ, ଆଉ ସେଇ ଝିଅ ଯେତେବେଳେ ବାହା ହେଇ ତା ଶାଶୁଘରକୁ ଯାଏ ସେ ତା ଶାଶୁଘର ମଶାଣିରେ ଜାଗା କିଣି ଦେଇଥାଏ। ଠିକ୍ ସେମିତି ତମର ଇଏ ଝିଅଟା ବାହା ହେଇ ଆସିଲା ପରେ ସିଏ ପୁରା ତା ଶାଶୁଘର ମଶାଣିରେ ଜାଗା କିଣି ସାରିଛି, ସେ ପୁଣି ତମ ସାଙ୍ଗରେ ଯିବ କେମିତି? ତା ଛଡ଼ା ବାପା, ବାହା ହେଇସାରିଲା ପରେ ଝିଅମାନେ ହେଉଛନ୍ତି ତାଙ୍କ ବାପଘର ପାଇଁ 2 ଦିନର କୁଣିଆ। ଆଉ ସେ କୁଣିଆଟା ଯଦି ବେଶୀ ଦିନ ତା ବାପ ଘରେ ରହିଯିବ ତାହେଲେ ସେ ଆଉ କୁଣିଆ ହେଇ ରହିବନି, ସେଇଟା କୁଣ୍ଡିଆ ପାଲଟିଯିବ। ମୁଁ ତୁମକୁ ହାତ ଯୋଡ଼ୁଛି ବାପା, ତମର ଏ ଝିଅକୁ କୁଣିଆ ହେଇ ରହିବାକୁ ଦିଅ, ତାକୁ କୁଣ୍ଡିଆ କରିଦେବା ପାଇଁ ଚେଷ୍ଟା କରନି ବାପା, କୁଣ୍ଡିଆ କରିଦେବା ପାଇଁ ଚେଷ୍ଟା କରନି।